ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିକେ ପଟେଲଙ୍କ ପୁରୀ ଗସ୍ତ। ଶ୍ରୀମନ୍ଦିର ସାମ୍ନାରୁ ପତିତ ପାବନଙ୍କୁ ସେ ଦର୍ଶନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ହାଜତ ମୃତ୍ୟୁ ଓ ପୋଲିସ ନିର୍ଯାତନା ଅଭିଯୋଗ ମାମଲାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦିଆଯିବ। ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ।
ଆମ ପୁରୀ ପ୍ରଶାସନ କେତେ ପ୍ରିପେୟାର୍ଡ ଅଛନ୍ତି ଜନସାଧାରଣଙ୍କୁ ବିନା ତାଙ୍କର ଯେମିତି ଯେଉଁ ପେଣ୍ଡେମିକ୍ ହେଉଛି କୋଭିଡ଼, ତାକୁ ସେ କଟକଣାକୁ କେମିତି ଦେଖିବେ ଯେମିତି ଜନସାଧାରଣ ଆଫେକ୍ଟେଡ଼ ନ ହେବେ କିନ୍ତୁ ଦର୍ଶନ ବି କରିପାରିବେ, ତାକୁ ମୁଁ ଟିକେ ଜଷ୍ଟ ତାଙ୍କ ସଙ୍ଗେ ଆସେସ୍ କରିବି। ଇନଭେଷ୍ଟିଗେସନ୍ ହେଉଛି, ପୁଲିସ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆମେ ଦେଖିବୁ ଯେ ସେ ଇନଭେଷ୍ଟିଗେସନଟା ଠିକ୍, କେଉଁଠି ଯଦି କମ୍ପ୍ଲେନ୍ ହେଲା ଯେ ଇନଭେଷ୍ଟିଗେସନ୍ ଠିକ୍ ହେଇନି କି କ'ଣ ସେଇଟା ନେଗ୍ଲେକ୍ଟ କରୁଛନ୍ତି, ଆମେ ଦେଖିବୁ କ'ଣ ଆମ ଦ୍ୱାରା କ'ଣ ହେବ।